ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପରମାଣୁ ବୋମା, ଦ ନ୍ୟୁକ୍ଲିୟର ବମ୍ ବିଷୟରେ। ଜାଣିବା ବିଶ୍ୱର କେଉଁ କେଉଁ ଦେଶ ଏହି ପରମାଣୁ ବୋମାର ପାହାଡ଼ ଉପରେ ବସିଛନ୍ତି। ବିଶ୍ୱରେ ଏମିତି ନଅଟି ଦେଶ ଅଛି, ଯେଉଁ ଦେଶ ପାଖରେ ଏବେ ପରମାଣୁ ବୋମା ଉପଲବ୍ଧ ଅଛି। ସର୍ବମୋଟ ଦେଖିବାକୁ ଗଲେ 13,400 ବୋମା ଅଛି ବୋଲି ସୂଚନାରୁ ଜଣାପଡ଼ିଛି। ନଅଟି ଦେଶ ପାଖରେ ଟୋଟାଲ ଉପରେ 13,400 ନ୍ୟୁକ୍ଲିୟର ବମ୍ ଅଛି। ସେଥିମଧ୍ୟରୁ 4000 ବୋମାର ପରୀକ୍ଷା ହୋଇସାରିଛି। ଏହି ପରମାଣୁ ବୋମା ଆଖି ପିଛୁଳାକେ ବିଶ୍ୱକୁ ଧ୍ୱଂସ କରିଦେବ। ଚାରିଆଡ଼େ ଧ୍ୱଂସର ତାଣ୍ଡବ ଲୀଳା ରଚିବ, ହାହାକାର ଖେଳିଯିବ ଚାରିଆଡ଼େ ଏହି ବୋମା ଯେଉଁଠି ବି ପଡ଼ିବ। ଏହି ବୋମାକୁ କିଏ ଆବିଷ୍କାର କରିଥିଲା? ପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଆମେରିକା। ଆମେରିକା ଏଭଳି ଏକ ଦେଶ, ପ୍ରଥମେ ଏହି ପରମାଣୁ ବୋମାର ଆବିଷ୍କାର କରିଥିଲା। ତାର ଠିକ୍ 4 ବର୍ଷ ପରେ ରୁଷ ଏହି ପରମାଣୁ ବୋମାକୁ ହାତେଇଥିଲା। କଳେ ବଳେ କୌଶଳ କରି ଆମେରିକା ଠାରୁ ପରମାଣୁ ବୋମା ହାତେଇଥିଲା। ମାତ୍ର 74 ବର୍ଷ, 74 ବର୍ଷ ଭିତରେ ଆମେରିକା ପାଖାପାଖି 67,000 ପରମାଣୁ ବୋମା ତିଆରି କଲା 74 ବର୍ଷ ଭିତରେ। ଏହି ବୋମାକୁ ସେ ଜାପାନର ହିରୋସୀମା ଆଉ ନାଗାସାକି ଉପରେ ପକାଇଥିଲା। ଯେଉଁ ବୋମା ହିରୋସୀମା ଉପରେ ପଡ଼ିଥିଲା ତାର ନାଁ ହେଲା, ହିରୋସୀମା ଉପରେ ଯେଉଁ ବମ୍ ପଡ଼ିଥିଲା ତା ନାଁ ହେଲା ଲିଟିଲ୍ ବୟ, ଆଉ ନାଗାସାକି ଉପରେ ଯେଉଁ ପରମାଣୁ ବୋମା ପଡ଼ିଥିଲା ତା ନାଁ ହେଉଛି ଫ୍ୟାଟମ୍ୟାନ୍। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ America, Russia, India, France, North Korea, Pakistan, England, China, Israel ପାଖରେ ପରମାଣୁ ବୋମା ମହଜୁଦ ଅଛି। ଏହିସବୁ ଦେଶ, ନଅଟି ଦେଶ ପରମାଣୁ ବୋମା ଷ୍ଟୋର କରି ରଖିଛନ୍ତି ନିଜ ପାଖରେ। ଏହା ସହ ବର୍ତ୍ତମାନ ରୁଷିଆ ପାଖରେ ପାଖାପାଖି 1700 ପରମାଣୁ ବୋମା ଅଛି ରୁଷିଆ ପାଖରେ। 1974 ମସିହାରେ ଭାରତ ପ୍ରଥମେ ପରମାଣୁ ବୋମା ପରୀକ୍ଷା କରିଥିଲା 1974 ମସିହାରେ, କିନ୍ତୁ ଏଥିରେ ସେ ସଫଳ ହେଇନଥିଲା। ତାର ଠିକ୍ ପରବର୍ତ୍ତୀ ସମୟରେ 1998 ମସିହାରେ ଭାରତ ପରମାଣୁ ବୋମାର ସଫଳ ପରୀକ୍ଷଣ କରିଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ଆମର ପ୍ରାଇମ୍ ମିନିଷ୍ଟର ଥିଲେ। ଆଜିକା ସମୟରେ ଭାରତ ପାଖରେ କେତୋଟି ପରମାଣୁ ବୋମା ଅଛି? 150ଟି। 150ଟି ପରମାଣୁ ବୋମା ଅଛି ଭାରତ ପାଖରେ। ଆଉ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ପାକିସ୍ତାନ ପାଖରେ 160ଟା ଅଛି। ଆମ ପାଖରେ 150ଟି ଥିବାବେଳେ ପାକିସ୍ତାନ ପାଖରେ 160ଟି ନ୍ୟୁକ୍ଲିୟର ବମ୍ ଅଛି ଜଣାପଡ଼ିଛି। ଏହି ବୋମା ଯେଉଁଠି ବି ପରୀକ୍ଷଣ କରାହେଇଛି, ସେ ଜାଗାମାନଙ୍କରେ କ୍ୟାନ୍ସର ରୋଗ ଭୟଙ୍କର ବ୍ୟାପୁଛି। ଗୋଟିଏ ଥର ଯଦି ଏଇ ବମ୍କୁ ପରୀକ୍ଷଣ କରାହେଉଛି ଗୋଟେ ଜାଗାରେ, ସେ ଜାଗାରେ 11,000 ଲୋକ, 11,000 ଲୋକ କ୍ୟାନ୍ସରରେ ପ୍ରାଣ ହରାଉଛନ୍ତି, ଯେଉଁ ଜାଗାରେ ବମ୍ର ପରୀକ୍ଷଣ କରାଯାଉଛି। ଆପଣ ଜାଣିଥିବେ, ୟୁକ୍ରେନ୍ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି, ରୁଷିଆ ୟୁକ୍ରେନ୍ ଉପରେ ଆଟାକ୍ କରିବ, ନ୍ୟୁକ୍ଲିୟର ଆଟାକ୍ କରିବ। ନାଟୋ ଆଉ ରୁଷ ମଧ୍ୟରେ ଫସିଯାଇଛି ୟୁକ୍ରେନ୍। ଆଜି ବି ଏଇଭଳି ଦେଶ କେତେକ ଅଛନ୍ତି, ଯିଏ ଗୋଟେ ଦେଶ ଅନ୍ୟ ଦେଶ ଉପରେ ନ୍ୟୁକ୍ଲିୟର ଆଟାକ୍ କରିବ ବୋଲି କହୁଛନ୍ତି। ସମୟରେ ଗୋଟିଏ ଦେଶ ଯଦି ଅନ୍ୟ ଦେଶ ଉପରେ ଏହି ନ୍ୟୁକ୍ଲିୟର ବମ୍ର ଆଟାକ୍ କରେ ତ କ'ଣ ହେବ ଆପଣ ଜାଣିପାରୁଥିବେ। ଚାରିଆଡ଼େ ପୁରା ହାହାକାର ଖେଳିଯିବ, ଧ୍ୱଂସର ତାଣ୍ଡବ ଲୀଳା ରଚିବ ଏହି ବୋମା, ନ୍ୟୁକ୍ଲିୟର ବମ୍। ମହାଭାରତରେ ମଧ୍ୟ ଏହି ଅସ୍ତ୍ରର ବର୍ଣ୍ଣନା କରାହେଇଛି, ଯାହାର ନାଁ ବ୍ରହ୍ମାସ୍ତ୍ର। ସେହି ବ୍ରହ୍ମାସ୍ତ୍ର ମଧ୍ୟ ସମସ୍ତଙ୍କ ପାଖରେ ଉପଲବ୍ଧ ନଥିଲା। ଏମିତି କେତେକ ଶକ୍ତିଶାଳୀ ଲୋକ ଥିଲେ, ଯେଉଁମାନଙ୍କ ପାଖରେ ଏହି ବ୍ରହ୍ମାସ୍ତ୍ର ଉପଲବ୍ଧ ଥିଲା। ସେଥିମଧ୍ୟରୁ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, କର୍ଣ୍ଣ, ଭୀଷ୍ମ, ତାଙ୍କ ପାଖରେ ଏହି ପରମାଣୁ ବୋମା, ଯାହାକୁ ଆମେ ବ୍ରହ୍ମାସ୍ତ୍ର କହିଥାଉ, ସେ ଯୁଗରେ ଥିଲା। ଏବେ ସେହି ବ୍ରହ୍ମାସ୍ତ୍ର ନାଁ ବଦଳି ପରମାଣୁ ବୋମା, ଦ ନ୍ୟୁକ୍ଲିୟର ବମ୍ ହେଇଛି। ସେ ଯୁଗରେ ସେ ବ୍ରହ୍ମାସ୍ତ୍ର ଯେମିତି ତାଣ୍ଡବ ଲୀଳା ରଚୁଥିଲା, ଏ ଯୁଗରେ ମଧ୍ୟ ନ୍ୟୁକ୍ଲିୟର ବମ୍ ତାଣ୍ଡବ ଲୀଳା ରଚୁଛି ଚାରିଆଡ଼େ। ଆପଣ ଜାପାନର ହିରୋସୀମା ଆଉ ନାଗାସାକି ବିଷୟରେ ଜାଣିଥିବେ। ତାଣ୍ଡବ ଲୀଳା ରଚିବ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ରହୁଛି, ଧନ୍ୟବାଦ।